ବିଜେଡି ବିଜେପି ନାରୀ ସୁରକ୍ଷା ପାଇଁ କଂଗ୍ରେସର ନାରାବାଜି, ହୋ ହଲ୍ଲାରେ ଧୋଇଗଲା ପୁରା ଦିନ। ବାଚସ୍ପତି ପୋଡିୟମକୁ ଆସିବା ପୂର୍ବରୁ ବିଧାନସଭାରେ ଆରମ୍ଭ ହୋଇଯାଇଥିଲା ହୋ ହଲ୍ଲା ନାରାବାଜି। ବିଜୁ ବାବୁଙ୍କୁ ଅସମ୍ମାନ ଚଳିବ ନାହିଁ, ବିଜେପି ସରକାରଙ୍କ ହୀନମନ୍ୟତା ହାୟ ହାୟ ନାରାବାଜିରେ କମ୍ପିଥିଲା ଗୃହ। ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ଏକାଠି ପ୍ରତିବାଦ କରିଦେଇଥିଲେ ବିରୋଧୀ। କିନ୍ତୁ ପ୍ରସଙ୍ଗ ଥିଲା ଭିନ୍ନ। ବିଜେଡିର ଦାବି ଥିଲା ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ ନିଷ୍ପତ୍ତିର ପୁନର୍ବିଚାର ସହ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ସରକାର। ଆଉ ଗୃହ ମୁଲତବୀ ପରେ ବିଧାନସଭା ପରିସରରେ ଥିବା ବିଜୁଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ ବିଜେଡି ବିଧାୟକ। ବିଧାୟକ ଅରୁଣ ସାହୁ କହିଛନ୍ତି, 1993 ମସିହାରୁ ମାର୍ଚ୍ଚ 5ରେ ପାଳିତ ହେଉଛି ପଞ୍ଚାୟତିରାଜ ଦିବସ। ହେଲେ କାହିଁକି ରାତି ଅଧିଆ ତାରିଖ ପରିବର୍ତ୍ତନ କଲେ ସରକାର? ତେଣୁ ନିଷ୍ପତ୍ତି ପୁନର୍ବିଚାର କରିବାକୁ ଦାବି କରିଥିଲେ ଅରୁଣ। ସେପଟେ ବିଜୁଙ୍କୁ ଅସମ୍ମାନିତ କରାଯାଉଥିବା ଅଭିଯୋଗ କରି କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଥିଲେ ବିଧାୟିକା ପ୍ରମିଳା ମଲ୍ଲିକ। ହେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ବିଜେଡି ବିଜୁ ବାବୁଙ୍କୁ ଯଦି ଏତେ ସମ୍ମାନ ଦେଉଛି, ତେବେ ଦଳୀୟ ଅଫିସରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିଟିଏ ବି କାହିଁକି ନାହିଁ? ବିଜେଡିର ପାଦ ତଳୁ ମାଟି ଖସିଗଲାଣି, ପରିଚୟ ସଙ୍କଟ ଦେଖାଦେଲାଣି। ତେଣୁ ବିଜୁ ବାବୁଙ୍କୁ ନେଇ କେବଳ ରାଜନୀତି କରିବାକୁ ଚେଷ୍ଟା କରୁଛି ବିଜେଡି। କିନ୍ତୁ ବିଜେପି ସରକାର ବିଜୁ ବାବୁଙ୍କୁ ଯଥୋଚିତ ସମ୍ମାନ ଦେଉଛନ୍ତି।
ତମେ ତ କ୍ୟାଲେଣ୍ଡର ଛପେଇଲ, ଜାନୁଆରୀ ମାସରେ ସରକାରୀ କ୍ୟାଲେଣ୍ଡର ତମେ ଛପେଇଲ। କ'ଣ ପାଠଶାଠ ପଢ଼ିକି ଛପେଇଥିଲ ନା ରାତି ଅନ୍ଧାରେ ଛପେଇଥିଲ? ମାର୍ଚ୍ଚ 5କୁ ନାଲି ଅକ୍ଷରରେ ଛୁଟି ଦିବସ, ପଞ୍ଚାୟତରାଜ ଦିବସ ଲେଖିଲ, ତା ଦିନକ ପୂର୍ବରୁ କାଟିଦେଇକି ବସିଲ। ଡବଲ ଇଞ୍ଜିନ୍, ଦୋମୁହାଁ କଥା।
କ'ଣ ପାଳନ କରୁଥିଲେ ଆପଣ ଯାଆନ୍ତୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି? ଯେଉଁମାନେ କହୁଛନ୍ତି ଯେ କି ଆମେ ସବୁ ପାଳନ କରୁଥିଲୁ, ତାଙ୍କ ଅଫିସରେ ନାହିଁ। ଏଠୁ ସ୍ପଷ୍ଟ ଜଣାପଡୁଛି ଯେ କେତେ ପାଳନ କରୁଥିଲେ। ମନରେ ତାଙ୍କର କି ଭାବନା ଅନ୍ୟ ପ୍ରକାର ଅଛି।
ଅନ୍ୟପଟେ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ଅଭିଯୋଗ କରି ତାତିଥିଲା କଂଗ୍ରେସ। ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଟାଣିବାକୁ ଉଦ୍ୟମ କରିଥିଲେ। ରାଜ୍ୟରେ ମହିଳା ଅତ୍ୟାଚାରିତ, ମୋହନ ସରକାର ନିଶ୍ଚିନ୍ତ ନାରା ଦେଇ ସରକାରଙ୍କୁ ଟାର୍ଗେଟ କରିଥିଲା ଦଳ। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ କଂଗ୍ରେସ ସଦସ୍ୟ। ସେପଟେ ଜବାବ ରଖି ବିଜେପି କହିଛି, ଯେଉଁ କଂଗ୍ରେସ ମହିଳା ନିର୍ଯାତନା କଥା କହୁଛି, ସେମାନେ ଅଞ୍ଜନା ମିଶ୍ର ଓ ଛବିରାଣୀ ଘଟଣା ଭୁଲି ଯାଉଛନ୍ତି।
ଯେଉଁ ରାଜ୍ୟରେ 1600 ମହିଳା, ଶିଶୁ, ଛାତ୍ରୀ ସୁରକ୍ଷିତ ନୁହନ୍ତି, 8 ମାସ ଭିତରେ ସମସ୍ତେ ପୀଡ଼ିତ, ସେ ପୀଡ଼ିତମାନଙ୍କୁ, ମହିଳାମାନଙ୍କୁ ସୁରକ୍ଷା ଦେବା କଂଗ୍ରେସ ଦଳର କର୍ତ୍ତବ୍ୟ, ବିଧାନସଭାର ବିଧାୟକମାନଙ୍କର କର୍ତ୍ତବ୍ୟ। ଆମେ ତାଙ୍କୁ ସୁରକ୍ଷା କେମିତି ରାଜ୍ୟ ସରକାର ଦେବେ ଏବଂ ରାଜ୍ୟ ସରକାର ସଚେତନ କେମିତି ହେବେ, ସାଧାରଣ ଜନତା କେମିତି ସଚେତନ ହେବେ, ସେଇଥିପାଇଁ ଏ ଆନ୍ଦୋଳନ, ଏ ପ୍ରୟାସ।
ହୋ ହଲ୍ଲା ଓ ନାରାବାଜି ଯୋଗୁଁ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ଦିନ ତମାମ 15 ମିନିଟ୍ ବି ଗୃହ ଚାଲିପାରି ନଥିବା ବେଳେ ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।